ଡଙ୍ଗରିଆ ସମ୍ପ୍ରଦାୟର କନିଆ ଝିକା ପରମ୍ପରାକୁ ନେଇ ଗୋଷ୍ଠୀ ସଂଘର୍ଷ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ସାନ ଡେଙ୍ଗନେଲି ଗାଁରେ। କନିଆ ଝିକାକୁ ନେଇ ଚାରିଟି ଗାଁ ମଧ୍ୟରେ ସଂଘର୍ଷ ଘଟି 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତ 6 ତାରିଖରେ ଲମ୍ବା ଗାଁର ବାମ ଶିକକାଙ୍କର ସାନ ଡେଙ୍ଗନେଲି ଗାଁର ଜଣେ ଡଙ୍ଗରିଆ ଝିଅଙ୍କ ସହ ପରମ୍ପରା ଅନୁଯାୟୀ ବିବାହ ହେବାର ଥିଲା। ଡଙ୍ଗରିଆ ପରମ୍ପରାରେ କନ୍ୟାକୁ ଝିକି ନେବାର ବିଧି ରହିଥିବାରୁ ଝିଅକୁ ଝିକି ନେଇଥିଲା ପୁଅ। କିନ୍ତୁ ଝିଅଟି ନିଶିଖାଲ ଗାଁର ଅନ୍ୟ ଜଣେ ପୁଅକୁ ଭଲ ପାଉଥିବାରୁ ସେ ନିଜ ମା ଘରକୁ ଚାଲି ଆସିଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏନେଇ ନିୟମଗିରି ସୁରକ୍ଷା ସମିତିର ଆବାହକଙ୍କ ଉପସ୍ଥିତିରେ ବୈଠକ ବସିଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ନଥିଲା। ପରେ ଗତକାଲି ଏବଂ ଲମ୍ବା ଏବଂ ଗୁମା ଗାଁର ଲୋକେ ମିଶି ସାନ ଡେଙ୍ଗନେଲି ଗାଁ ଲୋକଙ୍କୁ ଲହୁ ଲୁହାଣ କରିଥିଲେ। ଏନେଇ କଲ୍ୟାଣସିଂହପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।